Day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my
hello friends, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଏଇଟା ହେଉଛି ସେଇଦିନ ଭିଡ଼ିଓ ଯେଉଁଦିନ ହଜବେଣ୍ଡ ରିଟର୍ଣ୍ଣ କରିଥିଲେ ଇଟାଲୀରୁ। ମେ ବି 21 ଫେବୃଆରୀ ହେଇଥିଲା ବୋଧେ। ସେଇଦିନ ହିଁ ରିଟର୍ଣ୍ଣ କରିଥିଲେ ମର୍ଣ୍ଣିଂ ଆୱାରରେ। 20ରେ ତାଙ୍କର ଫ୍ଲାଇଟ୍ ଥିଲା ତ ହଁ, 21 ତାରିଖ ହେଇଥିଲା, ମୋର ମନେ ପଡ଼ୁନି, 3-4 ଦିନ ହେଇଗଲାଣି। ତ ମୁଁ ଟିକେ ଭିଡ଼ିଓ ଲେଟ୍ରେ ପୋଷ୍ଟ କଲି, ତ ସେଥିପାଇଁ। ବର୍ତ୍ତମାନ ଟାଇମ୍ ହେଲେ 9ଟା ହେଇଗଲାଣି। ମୋର ମର୍ଣ୍ଣିଂର କାମ ପ୍ରାୟ ପାଖାପାଖି ସରିଗଲାଣି। ଆଉ ମୁଁ ଏଇଠି ଟିକେ ଇଡ଼ଲି କରିବି ବୋଲି ପକାଇଥିଲି। ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇ ଦେଇଥିଲି, ଇଡ଼ଲି ବ୍ୟାଟର୍ ପାଇଁ ପକାଇ ଦେଇଥିଲି। ତାପର ଭିଡ଼ିଓ ଏଇଟା ମର୍ଣ୍ଣିଂର। ସେଇଦିନ ହିଁ ହଜବେଣ୍ଡ ଆସିବାର ଥିଲା, ତ ମୁଁ ଇଡ଼ଲି ପାଇଁ ବସେଇ ଦେଇଛି। ଆଉ ଏଠି ଚପିଂ କରିଛି, ମସଲା ପ୍ରିପାରେସନ୍ କରୁଛି ମୁଁ ଘୁଗୁନି ପାଇଁ। ମଟର ବି ରାତିରୁ ଭିଜେଇ ଦେଇଥିଲି, ତ ତାକୁ ବତୁରି ଯାଇଥିଲା। ତାକୁ ସକାଳେ ମୁଁ ଆଳୁ ସହିତ ସିଝେଇକି ରଖିଦେଇଛି। ଆଉ ଏଇଠି ମୁଁ କିଛି ବଟା ମସଲା ବେଶୀ ଦେଉନି, ତ ଖାଲି ତେଲ ପକାଇ ଦେଇଥିଲି। ତେଲ ଗରମ ହେଲା ପରେ ଟିକେ ଫୁଟଣ ଦେଇଦେଲି, ମାନେ ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ପକାଇ ଦେଇଛି। ତାପରେ ପିଆଜ ଚପ୍ କରି ରଖିଦେଇଥିଲି, ତାକୁ ପକାଇଦେବି। ସେଇଟା ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ କ'ଣ କରିଛି ନା, ଟମାଟୋ ଆଉ ଅଦାକୁ କୋରେଇକି ରଖିଦେଇଛି, ସେଇଟା ପକାଇଦେବି ହେଇଛି। ତାପରେ ସବୁ ଯେତେ ପାଉଡ଼ର ମସଲା ସବୁ, ଜିରା, ଧନିଆ ଆଉ ଚିଲି ପାଉଡ଼ର ସବୁ, ହଳଦୀ, ଲୁଣ, ତାକୁ କ'ଣ କରିଛି ନା, ଗୋଟେ ଗିନାରେ ଟିକେ ପାଣି ଦେଇକି ତାକୁ ବତୁରେଇକି ରଖିଦେଇଥିଲି। ତ ଯେହେତୁ ଗୁଣ୍ଡ ମସଲା ଗୁଡ଼ାକ, ବଟା ମସଲା ନୁହେଁ, ତ ବେଶୀ ଶୁଖିଲା ମସଲା ହେଇଯିବ, ସେଥିପାଇଁ ତାକୁ ଟିକେ ବତୁରେଇକି ରଖିଦେଇଥିଲି। ତ ସେଇଟା ଦେଇଦେଲି ମସଲା ଏବେ ପ୍ରିପାରେସନ୍। ତ ମୋର ମସଲା ତ ଅଲରେଡ଼ି ହେଇ ଆସିଲାଣି, ବହୁତ ହି ବଢ଼ିଆ ଦେଖାଯାଉଛି। ତା ଦେହରେ କସ୍ତୁରୀ ମେଥି ମୁଁ ଦେଇଥିଲି। ଆଉ ଆଳୁ ଯେଉଁ ସିଝେଇଥିଲି ତା ଦେହରେ, ତ ଆଳୁ ଗୁଡ଼ା ମୁଁ ବି ନ କାଟିକି, ପିସ୍ ପିସ୍ ନ କରିକି ଏମିତି ଟିକେ ଚାପିକି ହାତରେ ଦେଇଦେଲି। ତ ଦେଖିବେ, ଏମିତି କରିକି ଆଳୁ ପକାଇଲେ ନା, ପୁରା ଘୁଗୁନି ହଉ, ଆଳୁଦମ ହଉ, ଯାହା ବି କରିବେ, ପୁରା ମାନେ ତା'ର କନସିଷ୍ଟେନ୍ସିଟା ବଢ଼ିଆ ରହିବ ଆଉ ବଢ଼ିଆ ଦେଖା ବି ଯିବ। ଏମିତି ପିସ୍ ପିସ୍ କି ନ କାଟିକି ମୁଁ ପ୍ରାୟ ଏମିତି ସାଧାରେ ହଉ କିମ୍ବା ପିଆଜ ରସୁଣ ଯାହା ବି ଦେଲେ ଆଳୁ ଗୁଡ଼ା ଏମିତି ଚାପିକି ଦେଇଦିଏ, ବଢ଼ିଆ ଲାଗେ। ଏଠି ତ ଇଡ଼ଲି ମଧ୍ୟ ମୋର ହେଇ ଆସିଲାଣି ଆଉ ବଢ଼ିଆ ସେ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କିଚେନ୍ ଷ୍ଟାର୍ଟ କରୁଛି। ଆଉ ଗୁଡ୍ ଆଫ୍ଟରନୁନ୍, କାହିଁକିନା ଟାଇମ୍ ବର୍ତ୍ତମାନ 2ଟା ଅଲରେଡ଼ି ହେଇଗଲାଣି। ମୋ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଆଉ ହଜବେଣ୍ଡ ଆଜି ଆସିକି ପହଞ୍ଚି ସାରିଛନ୍ତି। ଆଉ ମର୍ଣ୍ଣିଂରେ ଟିକେ ଦେଖେଇ ଦେଇଥିଲି, ଆଜି ଟିଫିନ୍ ବନେଇଥିଲି ଇଡ଼ଲି ଆଉ ଘୁଗୁନି। ତ ସିଏ କିନ୍ତୁ ଇଡ଼ଲି ଘୁଗୁନି ଖାଇଲେନି, ସେ ଟିକେ ପଖାଳ ଖାଇଲେ। ପଖାଳ ଖାଇକି ସେ ଶୋଇଛନ୍ତି। ଆସିଲେଣି 10ଟା 10:30ରେ, କିନ୍ତୁ ଗାଧେଇ ପାଧେଇ କାମ ସାରିକି ସେ ଶୋଇଲେଣି, 12 2 ଘଣ୍ଟା ହେଲାଣି ଉଠିନାହାନ୍ତି। ପିଲାମାନେ କାମ ମୋର ସରିଲାଣି। ମୋର ଆଜି ବହୁତ ଗୁଡ଼ିଏ ସଫାସଫି କରିବାର ଥିଲା କପଡ଼ା, ତ ମୁଁ ସଫାସଫି ସବୁ କାମ ଚାଲିଥିଲା। ଆଜି ବନେଇଛି କ'ଣ ନା, ଭାତ ବନେଇ ଦେଇଛି ଉଷୁନା ଏଠି ଡାଲି, ଆଉ ଏଠି ସକାଳେ ଘୁଗୁନି ବନେଇଥିଲି ସକାଳେ, ମାନେ 9ଟା 10ଟା ହେଇଥିଲା, ଅଛି, ତାକୁ ବି ସରିନି, ସେ ରାତିରେ ହେବ। ଆଉ ଏଠି ସିମ, ଆଳୁ, ବଡ଼ି, ଆକୁ ଟିକେ ବେସର ବାଟିକି ଥୋଇଛି, ତାକୁ ରାଇ ହେବ, ମାନେ ଜୁକୁଜୁକା ହେଇ ଯେଉଁ କୁହନ୍ତି ସେଇଟା। ଆଜିର ଆଇଟମ୍ ହେଲା ସେତିକି। 2ଟା ବାଜିଗଲାଣି, ମୋ ବଡ଼ ପୁଅ କାନ୍ଦିଲାଣି, ତ ଯିବି ତା ପାଖକୁ ଟିକେ, ଏଇଟା ଫୁଟେଇ ଦେଇକି ଯିବି। ତ ହଜବେଣ୍ଡ ଆସିଲାଣି ହେରି, ତାଙ୍କର କିଛି ଅନପ୍ୟାକିଂ ହେଇନି, ଖାଲି ଆସିକି ବ୍ୟାଗ୍ ଫ୍ୟାଗ୍ ଥୋଇକି ସେ ଶୋଇ ପଡ଼ିଛନ୍ତି ଫ୍ରେଶ୍ ହେଇକି। ମୋତେ ତ ଆଉ ସମୟ ହେଇନି, ମୁଁ ବ୍ୟାଗ୍ ଫ୍ୟାଗ୍ ବି କାଢ଼ିନି, ଅନପ୍ୟାକିଂ କିଛି କରିନି। କ'ଣ ଆଣିଛନ୍ତି କ'ଣ ନାହିଁ ମୁଁ ନିଜେ ବି ଦେଖିନି, କିନ୍ତୁ ହଁ, ବେଶୀ କିଛି ତା ଜିନିଷ ଆସିନଥିବ, କାହିଁକିନା ସେ ଏକଲା ଯାଇଥିଲା। ଆଉ ସେଇଟା ଯେହେତୁ ଥଣ୍ଡା ଏରିଆ, ତ ସିଏ ନିଜ ତ ବହୁତ ଗୁଡ଼ିଏ ଜିନିଷ ନେଇକି ଯାଇଥିଲେ। ପୁଣି ମାନେ ଏୟାରପୋର୍ଟରେ ଜାଣିଥିବେ, ଯଦି ଓଭରଲୋଡ଼ ହେଇଯିବ ପୁଣି ତ ପେ କରିବାକୁ ପଡ଼ିବ। ତ ସେ କେତେ କ'ଣ ଆଣିଛନ୍ତି କ'ଣ, ତ ଆମର ସେମିତି ବହୁତ ବଡ଼ ଫ୍ୟାମିଲି, ତ ଖାଲି କଲିଗ୍ସ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଚକୋଲେଟ୍ ଫକଲେଟ୍ ଗୁଡ଼ା ସବୁ ନେଇକି ଆସିଥିବେ ବୋଧେ, ମୁଁ ଜାଣିଛି। ଆଉ କୁଆଡ଼େ ଗଲେ ତ ଫରେନ୍ ସେ ଯେମିତି ଚକୋଲେଟ୍ ତ ମଷ୍ଟ ଆଣନ୍ତି, ଆଉ କ'ଣ ଆଣନ୍ତୁ ନ ଆଣନ୍ତୁ। ତ ଦେଖିବା କ'ଣ ଆଣିଛନ୍ତି କ'ଣ ନାହିଁ ଇଭିନିଂରେ। ମୁଁ ବର୍ତ୍ତମାନ ମୋର ରୋଷେଇ ହେଇଗଲା ପରେ ମୁଁ ତାଙ୍କୁ ଡାକିଦେବି, ସେ ଖାଇଦେବେ। ଆଉ ଏମିତି ଚାଲିଛି। ଏଠି ଭାତ ଚକୁଳିକି ଥୋଇଛି, ଆଳୁ ତାଙ୍କ ପୁଅକୁ ଖୁଆଇବି ବୋଲି ଯାଉଛି। ମୋ ପୁଅକୁ ଖୁଆଇଦେବି। ବଡ଼ ପୁଅ ଖାଇନି, ସାନ ଗାଧେଇ ଖାଇସାରିଛି, ବଡ଼ ଖାଇନି, ସେଇଟା ଶୋଇପଡ଼ିଥିଲା, ତ ଖାଇବ। ତାଙ୍କ ବ୍ୟାଗ୍ ଫ୍ୟାଗ୍ ସେଇଠି ସବୁ ଆଣିକି ସେମିତି ହଲ୍ରେ ସବୁ ସେମିତି ଫୋପାଡ଼ି ଦେଇଥିଲେ। ମୁଁ ଟ୍ରଲିଟାକୁ ଆଣିକି ଧୀରେ ଧୀରେ ଥୋଇ ଦେଇଛି, ସେ ରୁମ୍ରେ ରଖିଦେଇଛି, କାହିଁକିନା ପୁରା ଏମିତି ଘରେ ପୁରା ସିଏ ଛିନଛତ୍ର କରିକି ସବୁ ଫୋପାଡ଼ି ଦେଇଥିଲେ। ତଥାପି ପଡ଼ିଛି ଲୁଗାପଟା ସବୁ ଏମିତି। ଏବେ ଗୋଟେ ବ୍ୟାଗ୍ ଏମିତି ଅଛି, ଆଉ ଏଇଟା ହ୍ୟାଣ୍ଡ ବ୍ୟାଗ୍ ନେଇଥିଲେ, ଆଉ ଗୋଟେ ଲଗେଜ୍ ନେଇଥିଲେ। ସେଇଠି ସବୁ ଡ୍ରେସ୍ ଫ୍ରେସ୍ ଖୋଲି ଥୋଇଛନ୍ତି। ଏଗୁଡ଼ା ମୁଁ କପଡ଼ା ଆଜି ତୋଳିକି ସବୁ ଥୋଇଛି ଆଣି, ଯେଉଁ ଶୁଖେଇଥିଲି କାଲିର। ସକ୍ସ ଫକ୍ସ ଏମିତି ଆସିକିନି ଖୋଲିକି ଫୋପାଡ଼ି ଦେଇଛନ୍ତି ସବୁ ସେମିତି। ତ ଇଭିନିଂରେ ସବୁ ସଜାସଜି ମୁଁ କରିବି। ଆଜି ଫେସ୍ରେ କିଛି ମୁଁ ଲଗେଇନି, ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଲେଟ୍ ହେଇଗଲା, ସଫାସଫି କଲି। ଆଉ କିଛି ନିଜେ ମୁହଁରେ କିଛି ମୁଁ ଲଗେଇନି ଆଜି। ଗାଧେଇକି ଆସି ସବୁବେଳେ ଲଗେଇଦିଏ, ଆଜି ଲଗେଇନି।
ତ ରୋଷେଇ ତ ଅଲମୋଷ୍ଟ ମୋ ଡନ୍, ବେଶୀ କିଛି ହେଇନି, ଅଳ୍ପ ଅଳ୍ପ ଯାହା ଯେମିତି କରିଦେଇଛି। ଆଜି ମୋତେ ବି ଭାରି ଟାୟାର୍ଡ଼ନେସ୍ ଲାଗୁଛି, ମାନେ କ'ଣ ପାଇଁ ମୁଁ ଜାଣିନି। ମାନେ ଆଜି ପୁରା ଏତେ ହାଲିଆ ହାଲିଆ ମୁଣ୍ଡ ପୁରା, ଆଉ ସେଥିପାଇଁ ମାନେ ଫେସ୍ ଦେଖିକି ଜାଣିପାରୁଥିବେ ଯେ ଦେହ ବି ଖରାପ ଅଛି। ଦେହ ଖରାପ ହେଇନି, କିନ୍ତୁ ବେଳେବେଳେ ଲାଗେ ନା, କିଛି ଇଚ୍ଛା ହୁଏନି କରିବା ପାଇଁ, ବହୁତ ଟାୟାର୍ଡ଼ନେସ୍ ଲାଗେ, ଖାଲି ଶୋଇବାକୁ ଇଚ୍ଛା ହୁଏ ସେମିତି। କିନ୍ତୁ ଶୋଇ ତ ପାରିବିନି, କାହିଁକିନା କାମ ଯେହେତୁ ଅଛି। ସିଏ ଆସିକି ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇକି, ମାନେ ଫ୍ୟାନ୍ ପୁରା ଦୁଇ ଦୁଇଟା ଲଗେଇଛୁ, ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇପଡ଼ିଛନ୍ତି ଆସିକି। ଶୋଇପଡ଼ିଛନ୍ତି, ଡିଷ୍ଟର୍ବ କରିବାନି, ଚାଲନ୍ତୁ ପଛରେ କଥା ହେଉଛି ଆପଣମାନଙ୍କ ସହିତ। ତ ସେଦିନ ବୋଧେ ହଜବେଣ୍ଡ ଯେଉଁଦିନ ଆସିଲେ, ମେ ବି ମଙ୍ଗଳବାର ବୋଧେ ହେଇଥିଲା, ତ ସବୁ ସାଧା ହିଁ ହେଇଥିଲା। ଏଇଠି ଭାତ ବନେଇଥିଲି, ଡାଲି, ଆଉ ଏଇଟା ସକାଳ ଘୁଗୁନି, ଆଉ ଏଇଟା ହେଉଛି ସିମ ଆଳୁ ବଡ଼ି ସବୁ ପକେଇକି ଏମିତି ବେସର ଭଳିଆ ବନେଇଥିଲି, ଆଉ ଆଚାର। ତାଙ୍କ ଦେହ ବି ଟିକେ ଭଲ ନଥିଲା, ତ ସିଏ ମୁଁ ବନେଇଥିଲି ସବୁ, କିନ୍ତୁ ସେ ଖାଇଲେନି ବେଶୀ। ଆଉ ଇଡ଼ଲି ବି ଆସିକି ଖାଇନଥିଲେ, ଆସିକି ଟିକେ ପଖାଳ ଖାଇ ଦେଇଥିଲେ। ମୁଁ ବନେଇଥିଲି ଇଡ଼ଲି ବୋଧେ ଖାଇବି ବୋଲି ଟିଫିନ୍ ବ୍ରେକଫାଷ୍ଟ ପାଇଁ, ସିଏ କିନ୍ତୁ ପଖାଳ ଆଳୁ ଚକଟା ଖାଇ ଦେଇକି ଟିକେ ଶୋଇପଡ଼ିଥିଲେ। ଏବେ ମୁଁ 3ଟା ବାଜିଲାଣି, ମୁଁ ଲଞ୍ଚ ବାଢ଼ି ଦେଇଛି ପିଲାମାନଙ୍କ କାମ ସାରିକି, ଡାକୁଛି ଖାଇବା ପାଇଁ। ସେ ଉଠିକି ଆସିଲେ ଆଉ କହୁଛନ୍ତି ଯେ ମୁଁ ଖାଇବିନି ଭାତ, ମୋ ଦେହ ଭଲ ଲାଗୁନି। ତ ମୁଁ କହିଲି ଯୋଡ଼େ ଖାଇଦିଅ। ତ ମୁଁ ବାଢ଼ିଥିଲି, କିନ୍ତୁ ସେ ଖାଇଲେନି ବେଶୀ କିଛି। ଆଉ ସବୁ ସାଧା ହିଁ ହେଇଥିଲା, କାହିଁକିନା ମଙ୍ଗଳବାର ସେଦିନ ଟାଇମ୍ ଥିଲା ଆମର। ତ ତାଙ୍କ ମୁହଁରେ ବି ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି। ଆଉ 2 ଦିନ ପୁରା ଫ୍ଲାଇଟ୍, 2 ଦିନ ନାହିଁ, ପୁରା ଅଧ, ମାନେ 12 ଘଣ୍ଟା 13 ଘଣ୍ଟା ପୁରା ଫ୍ଲାଇଟ୍ ଜର୍ଣ୍ଣି ଥିଲା। ମାନେ ସେ ଯାଇଥିଲେ ଇଟାଲୀର ମିଲାନୋ ସହରକୁ, ତ ସେଇଠୁ ସେ ଆସିଲେ, ଫ୍ଲାଇଟ୍ରେ ଆସିଲେ ତାଙ୍କ ହୋଟେଲରୁ ଏଇଠିକି ରୋମ୍, ରୋମ୍ରୁ ପୁଣି ଆଉ ଗୋଟେ ଫ୍ଲାଇଟ୍ରେ ଆସିଲେ, କନେକ୍ଟିଂ ଫ୍ଲାଇଟ୍ ଥିଲା ଦିଲ୍ଲୀ, ଦିଲ୍ଲୀରୁ ଆସିଲେ ଭୁବନେଶ୍ୱର, ପୁଣି ଗୋଟେ ଫ୍ଲାଇଟ୍, 3ଟା ଫ୍ଲାଇଟ୍ ଚେଞ୍ଜ କରିକି ଆସିଲେ। ପୁଣି ତାପରେ ସେଇଠୁ ଆସିଲେ ଆମ ଘରକୁ। ତ ପୁରା ଟାୟାର୍ଡ଼ ହେଇଯାଇଛନ୍ତି ପୁରା।
ଖାଇବା।
ବ୍ରେକଫାଷ୍ଟ ଇଣ୍ଡିଆନ୍ ଖାଇବା ଦିଅନ୍ତିନି?
ଆଉ ଗୋଟେ ଦେଶ ସେଇ ଯେ ୟୁରୋପ କଣ୍ଟ୍ରି ତ, ଆଉ କ'ଣ?
ୟୁରୋପ କଣ୍ଟ୍ରି ନୁହେଁ, ୟୁରୋପ କଣ୍ଟିନେଣ୍ଟ।
ଏ ୟୁରୋପରେ ଯାଉଛି ସୁଇଜରଲ୍ୟାଣ୍ଡଟା।
ମାନେ ଏସିଆ ମହାଦେଶ, ଆମର ଗୋଟେ ଏସିଆ ମହାଦେଶ ଭଳିଆ।
ଆରେ
ପ୍ରାୟତଃ ଆମର ଲଞ୍ଚ ଟାଇମ୍ ଏକାଠି ହୁଏନି, ଲଞ୍ଚ ଟାଇମ୍ ସେ ରୁହନ୍ତିନି। ଆଉ ଆଜି ଆସିଛନ୍ତି ଯେହେତୁ ମୁଁ ଖାଇନଥିଲି ତ ଶୋଇଥିଲି, ସେଥିପାଇଁ ମୁଁ ଡାକିଲି ଖାଇବା ପାଇଁ। ସେ ଅଳ୍ପ ଯୋଡ଼େ ଖାଇକି ଉଠିଗଲା। ଆଉ ସେ ପଚାରୁଛି ସେ ବିଷୟରେ କ'ଣ, ମାନେ ସେଇଠି କ'ଣ ସବୁ ଖାଇବାକୁ ଦିଅନ୍ତି କରନ୍ତି। ତ ସେୟା ହିଁ କହୁଥିଲେ ଯେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ତ ଖାଇବାକୁ ଯାଉ, କିନ୍ତୁ ଇଣ୍ଡିଆନ୍ ମାନେ ଏତେ ଭଲ ଲାଗେନି ଖାଇବା, ମାନେ ଯେଉଁଠା ଖାଇବା ଯେଉଁଠି ହିଁ ଭଲ ଲାଗିବ। ତ ସେମିତି ସେୟା କହୁଛନ୍ତି। ତା ପୂର୍ବ ଦିନ ସାରା ସେ ଖାଲି ପିଜା ହିଁ ଖାଇକି ଥିଲେ, ଆଉ ବେଶୀ କିଛି ଖାଇନଥିଲେ। ତ ସେଇଟା ହିଁ ସେ କହୁଛି ନା, ଫ୍ଲାଇଟ୍ରେ ଯାହା ଯେମିତି ଦେଇଥିଲେ ଖାଇବା ପାଇଁ ଆଉ ଦିନ ଯାକ। ଆଉ ଏଇଠି ଟିକେ କଥାବାର୍ତ୍ତା ସେ ବିଷୟରେ ଚାଲିଛି, ଖାଇବା ପିଇବା ବି ଚାଲିଛି। ପୁଅ ମୋର କାନ୍ଦିଲାଣି ପଛପଟେ। ଆଉ 3ଟା 3:30 ଟାଇମ୍ ଅଲରେଡ଼ି ମୋର ହେଇଗଲାଣି। ନା କ'ଣ ଏସବୁ ଯେଉଁ ବ୍ୟାଟେରୀ ଏଟା ଭାଙ୍ଗି ଯାଇଛି ଦେଖ।
ଗୋଟେ ଭାଙ୍ଗି ଯାଇଥିଲା ଗୋଟେ।
ହେଇଛି ହେଇଛି, ଦେଖୁନ ହେଇଛି।
ହେଲେ ଭାଙ୍ଗି ଯାଇଛି ଗୋଟେ ଭାଙ୍ଗି।
ସେମିତି ଉପରେ ସେଥିପାଇଁ କୋଉଠି ରଖନି, ପବନ ହେଲେ ପଡ଼ିଛି, ତାକୁ ଗୋଟେ ଜରି ଭିତରେ ରଖିକି ଆଉ ସବୁ ବର୍ଷ ଦିୱାଲି ଟାଇମ୍ ହିଁ କାଢ଼ିବା। ଏଗୁଡ଼ାକ ସବୁ ଇଲେକ୍ଟ୍ରିକ୍ ନା ବ୍ୟାଟେରୀ କ୍ୟାଣ୍ଡେଲ୍, ବ୍ୟାଟେରୀ କ୍ୟାଣ୍ଡେଲ୍। ଏଗୁଡ଼ା ସବୁ ଛୁଆଙ୍କର ଖେଳଣା ସବୁ। ତ ଏଠି ଟାଇମ୍ 5ଟା ଅଲରେଡ଼ି ହେଇଗଲାଣି। ମୁଁ ସବୁ ବାସନ ବାସନ କ୍ଲିନ୍ କରିକି ଏଇ ଘର ଫର ଝାଡ଼ୁ କରି ପଳେଇ ଆସିଛି। ସେ ତାଙ୍କ ବ୍ୟାଗ୍ ସବୁ ଏଇଠି ଅନପ୍ୟାକିଂ କରୁଛନ୍ତି। ଆଉ ଯେଉଁ ଡ୍ରେସ୍ ଗୁଡ଼ା ବେଶୀ ୟୁଜ୍ କରୁନାହାନ୍ତି, ପିନ୍ଧିନାହାନ୍ତି, ସେଗୁଡ଼ା ସବୁ ଥୋଇଦେବେ, ଯେଉଁଗୁଡ଼ା ସଫା କରିବାର ଥିଲା କାଢ଼ିବେ। ଜୋତା ତ ବୋଧେ 3-4 ପେୟାର ନେଇଛନ୍ତି, ମାନେ ଫର୍ମାଲ୍ ଜୋତା ଗୋଟେ, କାଜୁଆଲ୍ ଜୋତା ଗୋଟେ, ସ୍ଲିପର୍ ଗୋଟେ ଏମିତି। ଆଉ ବହୁତ ସାରା ୱିଣ୍ଟର୍ ଗାର୍ମେଣ୍ଟସ୍ ମୁଁ ନେଇଥିଲେ। ଆଉ କ'ଣ କ'ଣ ହଜବେଣ୍ଡ ଯେଉଁ ଯାଇଥିଲେ ବେଶୀ କିଛି ଜିନିଷ ତ ଆଣିପାରୁନାହାନ୍ତି, କାରଣ ସେ ଗୋଟେ ଟ୍ରଲି ନେଇଥିଲେ ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ନେଇଥିଲେ, ଆଉ ନିଜର ବହୁତ ଗୁଡ଼ିଏ ସାମାନ ସେଇଠୁ ନେଇକି ପଳେଇଥିଲେ। ତ ସେଠୁ ଆଣିବା ଟିକେ ମୁସ୍କିଲ, କାହିଁକିନା ଯଦି ଏୟାରପୋର୍ଟରେ ପୁଣି ଓଭର ଲଗେଜ୍ ହେଇଯିବ ତ ପୁଣି ଅସୁବିଧା, ପୁଣି ଫାଇନ୍ ଦେବା ପାଇଁ ପଡ଼ିବ। ନିଜର ବହୁତ ଗୁଡ଼ିଏ ମାନେ ୱିଣ୍ଟର୍ ଗାର୍ମେଣ୍ଟସ୍ ବହୁତ ନେଇ ପଳେଇଥିଲେ। ଖାଲି ପିଲାମାନଙ୍କ ପାଇଁ ଏମିତି ଦୁଇ ପୁଅ ପାଇଁ ଦୁଇଟା ଏମିତି ଗଞ୍ଜି ଏମିତି ଦୁଇଟା ଆଣିଛନ୍ତି, ଏଇଟା ଗୋଟେ, ଆଉ ସ୍ୱେଟ୍ ସାର୍ଟ ଦୁଇଟା ଗୋଟେ। ବହୁତ ବଡ଼ ହେଇଯିବ ପିଲାଙ୍କୁ। ଲେଖା ହେଇଛି ଏଇଠି ଭେନେଜିଆ ଇଟାଲୀ। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ। ଦୁଇ ପୁଅ ପାଇଁ ଦୁଇଟା ଆଣିଛନ୍ତି ଏଠି। ଏଇଟା ଗୋଟେ ଭେନେଜିଆ ଇଟାଲୀ ଲେଖା ହେଇଛି। ଭେନେଜିଆ ଇଟାଲୀ ଲେଖା ହେଇଛି। ଦୁଇଟା ଆଣିଛି, ଗଞ୍ଜି ଦୁଇଟା ଆଉ ସ୍ୱେଟ୍ ସାର୍ଟ ଦୁଇଟା ଆଣିଛନ୍ତି। ଆଉ ଗୋଟେ ମୋର ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଗୋଟେ।
କେମିତି ଲାଗୁଛି କହିବେ। ବ୍ୟାଗ୍ଟା କେମିତି ଲାଗୁଛି କହିବେ ସେଟା। ମୋତେ ବହୁତ ଭଲ ଲାଗୁଛି, ସ୍ମୁଥ୍ ଅଛି, କିନ୍ତୁ ବହୁତ ମାନେ ଆମର ସେଠି 1 ୟୁରୋ ଆମର 100 ରୁପିଜ୍, ତ ବହୁତ ଏକ୍ସପେନ୍ସିଭ୍ ସେଇ ଜାଗାଟା। 1 ୟୁରୋ ଆମର 100 ରୁପିଜ୍ ହେଲା, ୟୁଏସ୍ଏଠୁ ବି ବହୁତ ଏକ୍ସପେନ୍ସିଭ୍ ସେଇଟା। ଯେ ମାନେ ଇଏ ଯାହା କହୁଥିଲେ ଯେ 100 ରୁପିଜ୍ ପାଖାପାଖି ହେବ ବୋଲି, ତ ବହୁତ ଗୁଡ଼ିଏ ରେଟ୍ ସେଠି, ବେଶୀ ସେଥିପାଇଁ ଆଣିପାରିଲେନି। ଏଇଟା ଗୋଟେ, ଆଉ ଟିକେ ଟିକେ ଆଣିଛନ୍ତି। ଆଉ ଘର ସଜା ଜିନିଷ, ଏଇ ଯେଉଁ ଶୋ ପିସ୍, ଏଇଟା ଦୁଇଟା। ଏଇଟା ଗୋଟେ, ଆଉ ଏଇଟା ଗୋଟେ ସେଠିକାର ଗୋଟେ କିଙ୍ଗଙ୍କର ମୁଖ ଏଇଟା ହେବ। ଏଇଟା ବଢ଼ିଆ ଲାଗୁଛି ସବୁ, ଦେଖନ୍ତୁ, ଗୋଟେ ହ୍ୟାଙ୍ଗିଂରେ ଅଛି। ହେଇଛି ଶୋ ପିସ୍ ଜିନିଷ। ଆଉ ଗୋଟେ ଏଇଟା କପ୍ ଗୋଟେ ଲେଖା ହେଇଛି I love Venezia. ସେ ସବୁଗୁଡ଼ା ନୁହଁ, ଆଉ ଆଗରୁ ପଟାୟ ବି ଯାଇଥିଲେ ସେଇଠି। ହଁ, ଚାବି ରିଙ୍ଗ କେତେଟା ଆଣିଛନ୍ତି ତାଙ୍କର କଲିଗ୍ ମାନଙ୍କ ଯେମିତି ଫ୍ରେଣ୍ଡ ସର୍କଲ୍ରେ ଦେବା ପାଇଁ। ଏସବୁ କି ହୋଲ୍ଡର୍ସ ଗୁଡ଼ାକ ଭିତରେ ଅଛି ଭଲ, ମୁଁ ଦେଖିକି ଅଛି ଏମିତି ଟାଇପ୍ର। ଏଇଟା ହେଉଛି ତାର କଣ୍ଟ୍ରିର ଫ୍ଲାଗ୍, ଏଇଟା ହେଉଛି କି ହୋଲ୍ଡର। ଏମିତି ଆଣିଛନ୍ତି ତାଙ୍କ କଲିଗ୍ ମାନଙ୍କୁ ଦେବା ପାଇଁ। ସାତ ଆଠଟା ଏମିତି ଟିକେ ଟିକେ ଜିନିଷ ଧରିକି ଆସିଛନ୍ତି। ଆଉ କ'ଣ ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖିଲେ ତ ସବୁ ଅନପ୍ୟାକିଂ ଆମର ସରିଲା ତାଙ୍କର। ଏବେ ଟାଇମ୍ 6ଟା ହେଇଗଲାଣି, 6ଟା ପରେ ହେଇଗଲାଣି। ଟିକେ କ୍ଷୀରି ଟିକେ ବସେଇ ଦେଇଛି ପିଲାଙ୍କ ପାଇଁ। ଦଲିଆ ଆଉ ଓଟ୍ସ ଯେଉଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିଲି, ସେଇଟା ଟିକେ ବସେଇ ଦେଇଛି। ହଜବେଣ୍ଡ ଆସିଲେ ନା, ଦେହ ଆଦୌ ଭଲ ନାହିଁ। ଶୋଇପଡ଼ିଥିଲେ ଯଦି ଖରାରେ ଦେଖିଲି, ତାପରେ ତାଙ୍କୁ ଦେଖିଲା ସେ ଜ୍ୱର ପୁରା ଦେହରେ ଆସିଲାଣି, ଥଣ୍ଡା ହେଇଗଲାଣି। ତ ସେ ଭାତ ଆଉ କିଛି ଖାଇଲେନି, ଯେଉଁ ବାଢ଼ିଥିଲି କିନ୍ତୁ କିଛି ଭାତ ଖାଇଲେନି। ସେଥିପାଇଁ ଭାତ ସବୁ ଏଠି ସବୁ ଘୋଡ଼ା ହେଇଥିବା, ଏସବୁ ଭାତ ତରକାରୀ ପତ୍ର ଫୋପାଡ଼ିଛି, ଭାତ ସବୁ ଏଠି ଥୁଆ ହେଇଛି ସବୁ। ତ ଖାଇଲେନି ସେ ଭାତ ଗୁଡ଼ା କିଛି। ତ ସମସ୍ତେ ଏବେ ଚା ପିଇବ ଟିକେ କହୁଛନ୍ତି। ତ ମୁଁ କହିଲି ଖାଲି ପେଟରେ ତ ମେଡ଼ିସିନ ଖାଇବନି, ସେଥିପାଇଁ ଇଟିଲି ତରକାରୀ ବି ତାଙ୍କୁ ଖାଇବାକୁ ଇଚ୍ଛା ହଉନି। ଆଜି ରାତିରେ କିଛି ବନେଇବିନି, ସବୁ ସକାଳୁ ଯେଉଁ ମଟର ତରକାରୀ ବନେଇଥିଲି ଏଇଠି ଅଛି ସବୁ, ଆଉ ଖରାବେଳେ ବି ଯେଉଁ ବନେଇଥିଲି ସିମ ଆଳୁ ତରକାରୀ ତାକୁ ବି ସବୁ ଅଛି, ଇଟିଲି ପିଠା ଅଛି, କିଛି ବି ଆଉ ରାତିରେ ବନା ହେବନି। ଆଉ ସେଥିପାଇଁ ଭାବୁଛି ଏବେ ତାଙ୍କୁ ଟିକେ ଦେଇଦେବି ଚିନି ଆଉ ଇଟିଲି, ସେ ଖାଇଦେବେ। ଖାଇକି ମେଡ଼ିସିନ ଖାଇବେ। ମେଡ଼ିସିନ ଖାଇକି ଟିକେ ଅଦା ଫଦା ପକେଇକି ଟିକେ କଡ଼କ ଚା କରିକି ଦେବି, ଚା ପିଇବେ। କାରଣ ବାହାରେ ଯାହାହେଲେ ମାନେ ସେଇଟା ୟୁରୋପ କଣ୍ଟ୍ରି ଗୁଡ଼ା ଟିକେ ଥାଏ, ବହୁତ ଥଣ୍ଡା ଥାଏ ନା, ତ ସେଥିପାଇଁ ତାଙ୍କର ବି ସହଜେ ଟିକେ ଥଣ୍ଡା ଦେହ, ତ ବେଶୀ ଜଲ୍ଦି ସେ ଥଣ୍ଡା ଆବଜର୍ଭ କରିପାରନ୍ତିନି। ଆଉ ସେଥିପାଇଁକା ଖୁଆଇବି। 6ଟା ପରେ ହେଇଗଲାଣି ଟାଇମ୍। ତାପରେ ମୁଁ ପିଲାଙ୍କୁ ବି ଖୁଆଇବି। ପୁଅ ମୋ ଶୋଇଥିଲା, ଉଠି ପଡ଼ିଲାଣି ସେପଟେ। ନିଅ ଖାଇଦିଅ, ଖାଇକି ଚା ପିଇବ। ମୁଁ ଶ୍ଲୋକୁ ଖୁଆଉଛି, ତମେ ତାକୁ ଧରିଥା ହେଲା। କପଡ଼ା ଗଦା ହେଇଛି ଏଇଠି ମୋର। ମୋତେ ବି ଥଣ୍ଡା ଫଣ୍ଡା ହେଇଯାଇଛି ଏକ୍ସେସ୍ ପୁରା, ମୋ ଗୋଡ଼ ହାତ ପୁରା ପେନ୍ ହେଉଛି ବହୁତ ଜୋରରେ। ଏବେ 6ଟା, ସେଠି କେତେଟା ହେଇଥିବ? 2ଟା 3ଟା ହେଇଥିବ।
ତ ସାଙ୍ଗମାନେ, ତାଙ୍କୁ ତ ମୁଁ ଇଟଲି ଚିନି ଦେଇ ଦେଇଥିଲି, ଆଉ ମୁଁ ଏଇଠି ଟିକେ ଚା ଆଉ ଗୋଟେ କେକ୍ ଥିଲା, ମୁଁ ଏଇଟା ଧରିକି ବସିଛି ଟିକେ ଇଭିନିଂରେ ଖାଇବା ପାଇଁ। ତ ଚାଲନ୍ତୁ ଏଇଠି ଇଟାଲୀର ଆଉ ଗୋଟେ ସହର ଟିକେ ବୁଲି ଆସିବା। ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ, କେତେ ସୁନ୍ଦର ଦୃଶ୍ୟ ଏଇଟା। ତ ଦୁଇ ସାଇଡ଼୍ରେ ଘର, ମଝିରେ ପାଣି, ଆଉ ପାଣି ମଝିରେ ହିଁ ଏମାନେ ସବୁ ବୋଟିଂ କରୁଥିଲେ। ତ ବଢ଼ିଆ ଲାଗୁଥିଲା ସେ ଭ୍ୟୁଟା। ମାନେ ମୁଁ ତ ଭିଡ଼ିଓ ଦେଖିକି ମୋତେ ଏତେ ଭଲ ଲାଗୁଛି, ଆଉ ଯିଏ ନିଜେ ସ୍ୱଚକ୍ଷୁରେ ପୁରା ଏନ୍ଜୟ କରୁଥିବେ, ଭାବନ୍ତୁ କେମିତି ଲାଗୁଥିବ। ଏଇଟା ବୋଧେ ଭାନିସ୍ ସିଟି, ଭାନିସ୍ ସିଟି ଏଇଟା ଇଟାଲୀର। ତ ସେଇଠି ସେ ଯାଇଥିଲେ। ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ତ ସେ ସେୟାର କରିଥିଲେ, କିନ୍ତୁ ମୁଁ କିଛି କିଛି ଦେଖେଇ ଦେଇଛି ଯେଉଁଟା ଭଲ ଗୁଡ଼ାକ। ତ ଏଇଟା ଦେଖନ୍ତୁ କେତେ ବଢ଼ିଆ।
ଏଇଟା କହୁଥିଲେ ଯେ ପୁରା ପାଣି ଭିତରେ ହିଁ ଘର ହେଇଛି ଏମିତି ସାଇଡ଼୍ରେ, ମଝିରେ ଏମିତି ପୁରା ବହୁତ ବଡ଼ ଲେକ୍ ଟାଇପ୍ର ଅଛି। ଆଉ ଏମିତି ସବୁ ବୋଟିଂ କରିବାର ମଜା ସେଇଠି ଥାଏ, ତ ବୋଟିଂ କରୁଥିଲେ ସବୁ। ଦେଖନ୍ତୁ କେତେ ସୁନ୍ଦର ସିଟିଟା, ବଢ଼ିଆ ହେଇଛି। ତ ମୁଁ ଏଇଗୁଟାକୁ ଆଉ ସେୟାର ନ କରି ରହିପାରିଲିନି। ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, so please like, share, comment ସହିତ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଛି। ଆଶା କରୁଛି ଭଲ ଲାଗୁଥିବ ଭିଡ଼ିଓଟି। ଆଉ ଆଗକୁ ମୋ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆଉ ବହୁତ ହି ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ ମୁଁ ନେଇ ଏମିତି ଆସିବି। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ କଥା ସହିତ, ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଶୁଭରାତ୍ରି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night.